ଭାରତ ଯୋଡ଼ ଯାତ୍ରାରେ ଆସିଥିବା ପିସିସି ସଭାପତିଙ୍କୁ ରାୟଗଡ଼ାରେ ଦୁଇଟି ସ୍ଥାନରେ ସ୍ୱାଗତ କଲେ କଂଗ୍ରେସ କର୍ମୀ। ରାୟଗଡ଼ ସହରକୁ ଆସିଥିବା ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆଜି ଭାରତ ଯୋଡ଼ ଯାତ୍ରାରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ରାୟଗଡ଼ାରେ ଦୁଇଟି ସ୍ଥାନରେ ସ୍ୱାଗତ କରିଛନ୍ତି କଂଗ୍ରେସ କର୍ମୀ। ରାୟଗଡ଼ା ସହରର ବସ୍ଷ୍ଟାଣ୍ଡ ଛକ ନିକଟରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଶ୍ରୀ ଭବାନୀ ଶଙ୍କର ଜେନା, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀ, ମହିଳା କଂଗ୍ରେସ କର୍ମୀ ଏବଂ ରାୟଗଡ଼ା ଦଳୀୟ କଂଗ୍ରେସ କର୍ମୀମାନେ ସ୍ୱାଗତ ଜଣାଇଥିଲେ। ଏହାପରେ ସ୍ଥାନୀୟ କପିଳାସ ଛକଠାରେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲାକା, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପଣ୍ଡା, ରାୟଗଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ଯୁବ କଂଗ୍ରେସ କର୍ମୀ, ମହିଳା କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀ ଏବଂ ଅନ୍ୟାନ୍ୟ ନେତା ଏବଂ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି କପିଳାସ ଛକଠାରେ ସ୍ୱାଗତ ଜଣାଇଥିଲେ। କପିଳାସ ଛକଠାରୁ ଏକ ଶୋଭାଯାତ୍ରା ବାହାରି ରାୟଗଡ଼ା ସହର ପରିକ୍ରମା କରିଥିଲେ। ଏହି ଭାରତ ଯୋଡ଼ ଯାତ୍ରାରେ ବିଭିନ୍ନ କଂଗ୍ରେସ କର୍ମୀ ଏବଂ ନେତା ଯୋଗଦାନ କରିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।